ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଚିନୁ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଚିନୁ ଓଡ଼ିଆ ଭିଲେଜ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ହେଲା ଦୀପାବଳି। ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ take care, please save your life. ଆଉ ଦେଖି ଚାହିଁକି ବାଣ ଫୁଟାନ୍ତୁ ଆଉ ଛୁଆମାନଙ୍କୁ ବାଣ ଠାରୁ ଦୂରେଇ ରଖନ୍ତୁ। ଆମେ ଏବେ ଛାତରେ ଅଛୁ। ଏବେ ବାଜିଛି 5ଟା। ଆମ ବାପା ସେଠି ପକାଉଛନ୍ତି ଲିଚୁ। ଚାଲନ୍ତୁ ଦେଖିବା କେମିତି ଲିଚୁ ପକାଉଛନ୍ତି। ଠିକ୍ ଠିକ୍ ହେଇଛି ନା?
ଆଉ ଯାହା ନେଇ ପଳେଇବ।
ଆଉ ଦେଖନ୍ତୁ, ସନ୍ଧ୍ୟାବେଳେ ଆମର ମୁଢ଼ି, ମିକ୍ସଚର, ନଡ଼ିଆ, ପିଆଜ ଚୋବା ହେଉଛି। ଆମର ଏଠି ଲିଚୁ ପଡୁଛି, ଦେଖନ୍ତୁ।
ଚେକ୍ କରୁନାହାନ୍ତି ଘରେ।
ଦେଖନ୍ତୁ, ଆମର ଲିଚୁ ଏଠି ପଡୁଛି।
ସବୁ ନେଳିଆ ପକା, ସବୁ ନେଳିଆ।
ଦୀପ ଦେଇ ସାରିଲେଣି। ଆଉ ଏଇ ଆମ
କିଏ ଆଣିଥିଲା?
ମାମୁଁ।
ଆକାଶ, ଏ ବାଣଟା ଫୁଟିବ, ତୁ ଦେଖିବୁ, ଏ ଗାଁରେ କେହି ମାନୁନଥିବେ।
ମୁଁ ଦେଖିନି।
ଦେଖେ, ବାଣ ମାର, ଦେଖେ।
ଲାଗିଲା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଲା ମଙ୍ଗଳବାର। ଦେଖନ୍ତୁ, ଏବେ ଭୋର 4ଟା ହେଇଛି। ମୋ ବୋଉ ଉଠିକିରି ତାର 2ଟା ରାତିରୁ ଉଠିକି ତାର ଏଠି ସବୁ ରୋଷେଇ ଆରମ୍ଭ କରିଦେଇଛି, କାରଣ ଆଜି ସୂର୍ଯ୍ୟପରାଗ, ଦିନରେ ରୋଷେଇ ହେବନି। ସେଥିପାଇଁ ସିଏ ତାର ଉଠିକି ଏଠି ଇଟିଲି, ଏଠି ତରକାରୀ ତାର କରିସାରିଲାଣି। ତାର ବହୁତ ଚିନ୍ତା ସମସ୍ତଙ୍କ ପାଇଁ। ଘରେ ଆମେ ସମସ୍ତେ ଶୋଇଛୁ, କିନ୍ତୁ ସେ ତାର ଉଠିକି ତାର ଚଲେଇଛି ସକାଳୁ ରୋଷେଇ। ମୁଁ ଯାଉଛି ଶୋଇବି। ଆଉ ମୋ ଝିଅ ଶୋଇଛି ଆଉ ମୁଁ ବି ପଳେଇ ଆସିବି ତା ପାଖରେ ଶୋଇବାକୁ। ବାହାରେ ଟିକେ ଟିକେ ଶୀତ ପକେଇଲାଣି। ବାହାରେ କ'ଣ, ଘର ଭିତରେ ବି ଶୀତ ପକେଇଲାଣି। ଆଉ ବାହାରକୁ ଟିକେ ଅଧିକ ଶୀତ ଲାଗୁଛି, ଘରେ ଟିକେ କମ୍ ଶୀତ ଲାଗୁଛି। ଆଉ ଦେଖୁଥିବେ, ମୋ ବୋଉ ତାର ସକାଳୁ ସକାଳୁ କ'ଣ, ମାନେ ଭୋର 2ଟା ରାତିରୁ ସେ ଉଠିକି ବାସି କାମ ସାରିକି ତାର ଇଟିଲି ଆଉ ତରକାରୀ ତାର କରିସାରିଲାଣି, ଅଧା ଅଧି ମାନେ ଶେଷ ହୋଇସାରିଲାଣି। ଏବେ 4ଟା ବାଜିଛି। ଆଉ ଘରେ ସମସ୍ତେ ଶୋଇଛନ୍ତି, ଏକୁଟିଆ ସିଏ ଉଠିକି ତାର କାମ ତାର ଚଲେଇଛି। ସେଥିରେ ମା ପରି ମାନେ କେହି ବି ହେଇପାରିବେନି। ମା ମା ହେଇଥାଏ, ମା ସହିତ ଆଉ କେହି ବି ସମାନ ହେଇପାରିବେନି। ଆଉ ମୁଁ ତା ସହିତ ଯାହା ମୁଁ ସାହାଯ୍ୟ କରିଥାନ୍ତି, କାରଣ ଝିଅ ଏଠି ଏକୁଟିଆ ଶୋଇଛି ତ ସେ ଖାଲି ଚିଡ଼ୁଛି ରାତିରେ, ମାନେ ଭୋରୁ ଭୋରୁ ମୋ ନାତୁଣୀ ପାଖକୁ ଯା, ମୋ ନାତୁଣୀକି ଛାଡ଼ିକି ଆସେନା। ତାର ମୋ ଝିଅ କଥା ବହୁତ ଚିନ୍ତା। ଝିଅ କଥା କ'ଣ, ତାର ସମସ୍ତଙ୍କ କଥା ଚିନ୍ତା। ଆଉ ମୁଁ ପଳେଇ ଆସିଲି, ସେ ତାର ଏକୁଟିଆ କରୁଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଟିକେ ଟିକେ ରାତି ପାଇଗଲାଣି, ଆମର ବି ହେଇଗଲାଣି ସବୁ। ଦେଖନ୍ତୁ ଆମର କ'ଣ ହେଇଛି।
ଦେଖନ୍ତୁ ଇଟିଲି। ଆଉ ଇଏ ଦେଖନ୍ତୁ ବୁଟ ଆଳୁ ତରକାରୀ। ଇଟିଲି ଆଉ ତରକାରୀ ଆମର ଆଜି ଖାଇବା। ଆଉ ଏଠି ଦେଖନ୍ତୁ ପୁରୀ ଅଛି। ଦିନ ଯାକ ଆଜି ଆମର ଏଇଗୁଡ଼ା ସବୁ ଖିଆ ହେବ।